ଦେଖନ୍ତୁ, ପିଙ୍କ ହ୍ୱାଟ୍ସଅପ୍ ଯେଉଁଟା ଆପଣ କହୁଛନ୍ତି, this is a kind of malware API। ଆମେ ତାକୁ ମାଲୱେର୍ ବା ମାଲିସିୟସ୍ ସଫ୍ଟୱେର୍ କହୁ, ଯେଉଁଟାକି ଯେଉଁଥିରେ ଆମ ଭାଇରସ୍ ଲେଖାଯାଏ, ମାଲୱେର୍ ସଫ୍ଟୱେର୍ ସେ ଭାଇରସ୍ ଲେଖାଯାଏ। ତ this is a kind of API ଯେଉଁଥିରେ କି ସେ ଲିଙ୍କରେ ଆପଣ କ୍ଲିକ୍ କଲେ ଆପଣଙ୍କୁ ଗୋଟେ ଅପସନ୍ସ ଆସିବ ଯେ ଆପଣ ଅପଡ଼େଟ୍ କରନ୍ତୁ, ଅର୍ ଆପଣ ଗୋଟେ ଅଟୋମେଟିକାଲି ଆପଣଙ୍କୁ ଗୋଟେ ଇନଷ୍ଟଲ୍ ହେଇଯିବ, ଗୋଟେ ଆପ୍ଲିକେସନ୍ ଆପଣଙ୍କର ଇନଷ୍ଟଲ୍ ହେଇଯିବ, ଯାହାଦ୍ୱାରା କି ଆପଣ ଜାଣିପାରିବେନି, ଆପଣଙ୍କ ମୋବାଇଲର ଆକ୍ସେସ୍ ଅନ୍ୟ ଜଣଙ୍କ ପାଖକୁ ଚାଲିଯିବ, ଯେଉଁଥିରେ କି any kind of operation, financial operations ହେଇପାରୁ, text message operations ହେଇପାରୁ, any kind of operations ଯିଏ ଆପଣଙ୍କୁ ଫ୍ରଡ଼ଷ୍ଟର ଥିବ ସେ କରିପାରିବ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଥିରେ ସେମାନେ ଯେତେବେଳେ ମେସେଜ୍ ପଠାନ୍ତି, that is scammer ଗ୍ରୁପ୍ସରେ ହିଁ ମେସେଜ୍ ପଠାନ୍ତି। ଆଉ ସେଇଟା ଆପଣ ଗୋଟେ କୌଣସି ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ହୁଏନି, ଆପଣଙ୍କୁ ଗୋଟେ ଲିଙ୍କ୍ ଦ୍ୱାରା ସେଇଟା ଅଟୋ ଡାଉନଲୋଡ଼ କରାଯାଏ। ଆଉ ସେ ଜାଗା ଯେତେବେଳେ ୱାନ୍ସ ଆପଣ ସେଇଟା କରିବେ, ସେ ଜାଗାରେ ଆପଣ ଦେଖିବେ ଯେ ଆପଣଙ୍କର ଅଜାଣତରେ ଯେଉଁ ଡାଟା ଲସ୍ ହେଇଛି, ସେଇଟା କୌଣସି ନା କୌଣସି ଜାଗାରେ ମିସୟୁଟିଲାଇଜ୍ ହେଇଛି, ଆଉ ଯେଉଁଥିରେ କି ଆପଣ ମେ ବି ଫିନାନ୍ସିଆଲ୍ ଫ୍ରଡ଼୍ ହେଇପାରେ, ଆଇଡେଣ୍ଟିଟି ଥେଫ୍ଟ ହେଇପାରେ, ଏସବୁ ଜିନିଷର ଶିକାର ହେଇପାରିବେ। ବଟ୍ ସେଥିରେ ଦେଖେଇବ ଯେ ଆପଣ ହ୍ୱାଟ୍ସଆପ୍ ଆପଣଙ୍କର କଲର୍ ଚେଞ୍ଜ କରିବ, ହ୍ୱାଟ୍ସଆପ୍ ଲୋଗୋ ଚେଞ୍ଜ କରିବ, this kind of options ସେମାନେ ଆସିପାରେ। ତାପରେ ତା ସହିତ ଆପଣଙ୍କୁ ବେଟର୍ ଫିଚର୍ସର ବି ଲୋଭ ସେମାନେ ଦେଖେଇବେ କି ଆପଣ ବେଟର୍ ଫିଚର୍ କରିପାରିବେ, ବେଟର୍ ମେସେଜ୍ କରିପାରିବେ, this kind of options. ବହୁତ ସାରା ଅପସନ୍ସ ଆସୁଛି, ସେ ଅପସନ୍ସକୁ ଆପଣ ଇରାଡିକେଟ୍ କରିବା ଉଚିତ। କୌଣସି ବି ଲିଙ୍କରେ କ୍ଲିକ୍ କରିବା ପୂର୍ବରୁ ତା ସୋର୍ସେସ୍ ଫାଇଣ୍ଡ ଆଉଟ୍ କରିନେବା ଉଚିତ। ତାର ଯେଉଁ URL ଆସେ, ପିଙ୍କ କଲର୍ ଆଙ୍କର ଟେକ୍ସଟ ଭଳିଆ URL ଆସେ, ତାକୁ ଚେକ୍ କରିନେବା ଉଚିତ ୱେଦର ସେଇଟା କେତେ ଜେନୁଇନ୍ କି ନୁହଁ। ଆଉ ଯେଉଁ ଅପଡ଼େଟ୍ ଆପଣ ଯେତେବେଳେ କରୁଛନ୍ତି, ଜେନୁଇନଲି ହ୍ୱାଟ୍ସଅପ୍ ସାଇଟ୍ ବା ମେଟା କମ୍ପାନୀର ସାଇଟ୍ କି ଯାଇ କରନ୍ତୁ, ଅଦର ଦ୍ୟାନ୍ ଆଉ କେଉଁଠି କରନ୍ତୁ ନାହିଁ। That is a very harmful, କାରଣ ଆପଣ ବି ଦେଖିଥିବେ ଆଗରୁ GB WhatsApp, GP WhatsApp, ବହୁତ ସାରା ହ୍ୱାଟ୍ସଆପ୍ର ଭର୍ଜନ୍ ଆସିଛି ଆଉ ଦେ ଆର୍ ମ୍ୟାଲିସିୟସ୍ ଏଗେନ୍। ତ ଆମେ ସବୁବେଳେ ରେଫର୍ କରୁଛୁ କି କୌଣସି ବି ଆପ୍ଲିକେସନ୍ ଆପଣ ୟୁଜ୍ କରନ୍ତୁ, ଜେନୁଇନ୍ ଆପ୍ଲିକେସନ୍ ଜେନୁଇନ୍ ସାଇଟ୍ରୁ ହିଁ ୟୁଜ୍ କରନ୍ତୁ। ଦେଖନ୍ତୁ, ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ ବା ଆଣ୍ଡ୍ରଏଡ଼୍ ପ୍ରୋଗ୍ରାମିଂ ଯେଉଁ ଆମେ କହିପାରିବା, ଆଣ୍ଡ୍ରଏଡ଼୍ ଅପରେଟିଂ ସିଷ୍ଟମ୍ର ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁ ଆପ୍ଲିକେସନ୍, ଆମେ ଆଣ୍ଡ୍ରଏଡ଼୍ର ଯେଉଁ ଆପ୍ଲିକେସନ୍ସ ଆସୁଛି, ସେ ଆପ୍ଲିକେସନ୍ ଆଉ ଯେଉଁ ଅପରେଟିଂ ସିଷ୍ଟମ୍ ଯେତେବେଳେ ଆମେ ଡାଉନଲୋଡ଼୍ କରାଯାଏ, ସେତେବେଳେ କ'ଣ କରେ, ସେମାନେ କିଛି ପରମିସନ୍ ମାଗନ୍ତି। ପରମିସନ୍ ନହେଲେ ସେ ଆଗକୁ ମୁଭ୍ କରିପାରିବେନି। ତ ସେ ପରମିସନ୍କୁ ଆପଣ ଡିନାଏ କରିପାରିବେ, ଆପ୍ରୁଭ୍ ବି କରିପାରିବେ। ତ ଆପଣ ଯଦି ସେ ଆପ୍ଲିକେସନ୍ ଇନଷ୍ଟଲ୍ କରୁଛନ୍ତି, ସେଇଟା ସବୁ ଜିନିଷଟା ଅଟୋମେଟିକାଲି ଆପ୍ରୁଭ୍ ହେଇ ହେଇ ଚାଲେ। ଯେତେବେଳେ ଆପ୍ରୁଭ୍ ହେଇ ହେଇ ଚାଲେ, ଆପଣ କଣ୍ଟାକ୍ଟ ଡିଟେଲ୍, ଇଭେନ୍ ଆପଣ ରିସେଣ୍ଟ ପାଷ୍ଟରେ ଦେଖିଥିବେ ବହୁତ ସାରା ଲୋନ୍ ସ୍କାମ୍ ଆସିଛି, ଯେଉଁଥିରେ କି ସେମାନେ ତାଙ୍କ ନିୟର ଡିୟରମାନଙ୍କୁ ମଧ୍ୟ ଥ୍ରେଟ୍ ପଠାନ୍ତି, ତାଙ୍କୁ ହ୍ୱାଟ୍ସଆପ୍ କରନ୍ତି, ଏସବୁ ଜିନିଷ ବି ଆସିଛି। ତ ସେଥିରେ କ'ଣ ଆମେ କଣ୍ଟାକ୍ଟ ଡିଟେଲ୍ସ ସେୟାର କରିଦେଉ ବା ଇମେଜ୍, ଫଟୋ, ଭିଡ଼ିଓ ସେଗୁଡ଼ା ସବୁ ସେୟାର କରିବାକୁ ଦେଇଥାଉ। ତ ଏଇଟା ଦେବା ଉଚିତ ନୁହେଁ। ଏଇଟା ଆମେ ବହୁତ ସାରା ୱାର୍ଣ୍ଣିଂ ଦେଇଛୁ, ବହୁତ ସାରା ଆୱାରନେସ୍ ବି ଆମର ଚାଲିଛି ସେ ଗ୍ରାଉଣ୍ଡରେ, କିନ୍ତୁ ଲୋକମାନେ ତଥାପି ମଧ୍ୟ ସେୟାର କରୁଛନ୍ତି, ତଥାପି ମାଲୱେର୍ ଯେଉଁ ଆପ୍ଲିକେସନ୍ସ ମଧ୍ୟ ଡାଉନଲୋଡ଼ କରୁଛନ୍ତି, ତଥାପି ଫ୍ରି ସାଇଟ୍ରୁ ବିଭିନ୍ନ ପ୍ରକାର ମାଲୱେର୍ ମଧ୍ୟ ଡାଉନଲୋଡ଼ ହେଉଛି। ବଟ୍ ଆ ପାଇଁ ଯଦି ବି ଆପଣ ପିଙ୍କ ହ୍ୱାଟ୍ସଆପ୍ ଡାଉନଲୋଡ଼ ବି କରିଦେଇଛନ୍ତି, ଡରିବାର କିଛି ନାହିଁ। ଆପଣ ତାକୁ ଅନଇନଷ୍ଟଲ୍ କରିପାରିବେ, ଆପଣ ଫ୍ୟାକ୍ଟ୍ରି ରିସେଟ୍ ମୋବାଇଲ କରିପାରିବେ। ଯଦି ତାପରେ ବି କିଛି ଆପଣଙ୍କୁ ଲାଗୁଛି କି ନାଇଁ, ମୋ ମୋବାଇଲରେ କିଛି ଅସୁବିଧା ହେଇଛି, ତ ମୋବାଇଲ ଫୋରେନ୍ସିକ୍ କରିବା ପାଇଁ ମଧ୍ୟ ସାଇବର ଏକ୍ସପର୍ଟସକୁ ଦେଇପାରିବେ। ତ ଇଟ୍ ଡିପେଣ୍ଡସ୍ ଅପନ୍ କି ଆପଣ କରନ୍ତୁ ନାହିଁ। ଯଦି ବି କରିଦେଉଛନ୍ତି, ସେଥିପାଇଁ ବି କିଛି ପାନିକ୍ ହେବାର ନାହିଁ। There is option, you can take the safe actions again. ଦେଖନ୍ତୁ, ସ୍ପେସିଫିକାଲି ଆମର ସାଇବର ସେଲ୍ ତ ଅଛି, ତାପରେ ଆକ୍ସନ୍ସ ନେବ। Any kind of issue, cyber ସେଲ୍କୁ ଆପଣ ହ୍ୱାଟ୍ସଆପ୍ ନମ୍ବର ଦ୍ୱାରା ବି ମଧ୍ୟ ଆପଣ ସଜେସନ୍ ନେଇପାରିବେ। ତା ସହିତ ଓଡ଼ିଶାର କମିଶନରେଟ୍ ପୁଲିସ ଦ୍ୱାରା ବହୁତ ସାରା ସାଇବର ଆଡ଼ଭାଇଜରୀ ଆସୁଛି, ସାଇବର ଆୱାରନେସ୍ ପ୍ରୋଗ୍ରାମ୍ ବି ହେଉଛି, ଆପଣ ସେଥିରେ ମଧ୍ୟ ଚେକ୍ ଆଉଟ୍ କରିପାରିବେ। ରିସେଣ୍ଟଲି ମଧ୍ୟ ତା ଉପରେ କାର୍ଯ୍ୟକାରୀ ଚାଲିଛି। ଆପଣ ମଧ୍ୟ ସେ ଆଡ଼ଭାଇଜରୀ ଓଡ଼ିଶା ପୁଲିସ ତରଫରୁ ମଧ୍ୟ ଆପଣ ଦେଖିବାକୁ ଜାଣିପାରିବେ। ଦେଖନ୍ତୁ, ଯଦି ସେଇଥିପାଇଁ କହିଲି, ଯଦି ଆପଣ କ୍ଲିକ୍ ବି କରୁଛନ୍ତି, ଆପଣ ଡରନ୍ତୁ ନାହିଁ। ଆପଣ ଡେଫିନେଟଲି ସାଇବର ସେଲ୍ ଯାଆନ୍ତୁ, ସେଠି ଯେଉଁ ଅଫିସର୍ସ ମାନେ ଥିବେ ତାଙ୍କର ସହାୟତା ନେଇପାରିବେ। ଅର୍ ଏଲ୍ସ ଆପଣ ଯଦି ଇନଷ୍ଟଲ୍ ବି କରିଦେଇଛନ୍ତି, ଆପଣ ଅନଇନଷ୍ଟଲ୍ କରିପାରିବେ, ମୋବାଇଲକୁ ଫ୍ୟାକ୍ଟ୍ରି ରିସେଟ୍ କରିପାରିବେ। ତା ସହିତ ଯଦି ଆପଣଙ୍କୁ ଅନଫ୍ରକ୍ଚୁଅସ୍ ଲାଗୁଛି ବା କିଛି ଲାଗୁଛି ଆପଣ ମୋବାଇଲରେ କିଛି ଅନଡିସ୍ରପ୍ଟିଭ୍ ଆକ୍ସନ୍ସ ହେଉଛି, ତାହେଲେ ମଧ୍ୟ ଆପଣ ସାଇବର ଏକ୍ସପର୍ଟସମାନଙ୍କ ସହାୟତା ନେଇ ମୋବାଇଲଟିକୁ ଫୋରେନ୍ସିକ୍ କରିଦେଇପାରିବେ। ତେଣୁ ପ୍ୟାନିକ୍ ନ ହେଇ ସାଇବର ସେଲ୍ ସହିତ ସହାୟତା କରନ୍ତୁ। ହ୍ୱାଟ୍ସଆପ୍ ନମ୍ବର ବି ପ୍ରୋଭାଇଡେଡ଼ ଅଛି, ଆପଣ ଏନି କାଇଣ୍ଡ ଅଫ୍ ସପୋର୍ଟ ତାଙ୍କଠୁ ନେଇପାରିବେ। ଦେଖନ୍ତୁ, ସାଇବର ୱାର୍ଲଡର ଗୋଟେ fundamental thing, 90% cyber crime is done by physical intervention। ଯଦି ଫିଜିକାଲ୍ ଇଣ୍ଟରଭେନ୍ସ ନ ହେବ, ସାଇବର କ୍ରାଇମ୍ କେବେ ବି ପସିବଲ୍ ନୁହେଁ। ତ ସେଇ ଗ୍ରାଉଣ୍ଡରୁ ଯଦି ଆମେ ଦେଖିବା, 90% problem will be solve by the awareness। ତ awareness is most important factor to solve the cyber crime issues।